ରୋଗୀ ସେବାରେ ଜାତୀୟ ପୁରସ୍କାର ପାଇଲା ରାଜଧାନୀ କ୍ୟାପିଟାଲ ହସ୍ପିଟାଲ। ଜାତୀୟ ଗୁଣାତ୍ମକ ଆସୁରାନ୍ସ ଷ୍ଟାଣ୍ଡାର୍ଡ ପୁରସ୍କାର ପାଇବାରେ ସଫଳ ହୋଇଛି ହସ୍ପିଟାଲ। ସାରା ରାଜ୍ୟରେ ରୋଗୀ ସେବା, ରୋଗୀଙ୍କ ପ୍ରତି ଡାକ୍ତର ନର୍ସଙ୍କର ଉତ୍ତମ ବ୍ୟବହାର ଏବଂ ଗୁଣାତ୍ମକ ଚିକିତ୍ସା ନେଇ ସରକାର ସମସ୍ତ ହସ୍ପିଟାଲ ପ୍ରତି ସର୍ବନିମ୍ନ 70ରୁ 80 ମାର୍କ ହାସଲ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ମାର୍ଗଦର୍ଶିକା। ଏ ଆଧାରରେ 78 ମାର୍କ ରଖିଛି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଆଧୁନିକ ଅସ୍ତ୍ରୋପଚାର ବ୍ୟବସ୍ଥା ପାଇଁ ଲକ୍ଷ୍ୟ ଏବଂ କାୟାକଳ୍ପ ପ୍ରମାଣପତ୍ର ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲକୁ ପ୍ରଦାନ କରାଯାଇଛି। ପୁରସ୍କାର ବାବଦରେ ଶଯ୍ୟା ପିଛା 1000 ଟଙ୍କା ହିସାବରେ 70 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଛନ୍ତି ଭାରତ ସରକାର। ଏହି ଅର୍ଥରେ ମେଡିକାଲର ଭିତ୍ତିଭୂମି ଉନ୍ନତି କରାଯିବା ସହିତ ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କୃତ କରାଯିବ। ଏହି ଅବସରରେ ଆଜି କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ଡାକ୍ତର, ନର୍ସ, ସଫେଇ କର୍ମଚାରୀଙ୍କୁ ନେଇ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶା ସରକାର ତଥା ଜାତୀୟ ସ୍ତରରେ ବର୍ତ୍ତମାନ ସବୁ ଡାକ୍ତରଖାନାରେ କେମିତି ଗୁଣବତ୍ତା ବୃଦ୍ଧି ପାଇବ ତା ଉପରେ ବହୁତ ଷ୍ଟ୍ରେସ୍ ଦିଆହେଉଛି। ଏଥିରେ ହୋଲ୍ ହସ୍ପିଟାଲ ଏବଂ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆମେ କେମିତି କାମ କରୁଛୁ, ଗୁଣବତ୍ତା କେତେ ପ୍ରକାର, କେତେ ଉଚ୍ଚମାନର, ତା ଉପରେ ଆମକୁ ସାର୍ଟିଫିକେଟ୍ ମିଳିଛି। ଆମର ବେଡ଼୍ ସଂଖ୍ୟାକୁ ନେଇକିନା ଗୋଟେ ଚେକ୍ ବି ମିଳିଛି ଆମକୁ। ସେଇଥିରେ କିଛି ପ୍ରାବଧାନ ଅଛି, ସେଥିରୁ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ କିଛି ପରସେଣ୍ଟେଜ୍ ଅଛି ଏବଂ ଆଉ କିଛି ଅଛି କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ। ଯାହା ବି ସରକାରଙ୍କ ତରଫରୁ ଅନୁଦାନ ମିଳିଛି ତାକୁ ନେଇକି ଆମେ ଆମ କର୍ମୀମାନଙ୍କୁ ଉତ୍ସାହିତ ହୋଇ କେମିତି ଭବିଷ୍ୟତକୁ ଲୋକଙ୍କର ସେବା କରିପାରିବେ ଆଉ ଆମର ହସ୍ପିଟାଲର ଗୁଣବତ୍ତାକୁ ଆହୁରି ଉଚ୍ଚମାନର ସଦାବେଳେ ରଖିପାରିବେ, ସେଥିଲାଗି ଆଜି ଏସବୁ ଭୋଜିର ଆୟୋଜନ ହେଇଛି।